ନମସ୍କାର, ଆମର ଡିଜିଟାଲ ପାଠଶାଳାକୁ ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ପଢ଼ିବା ସାଧାରଣ ଜ୍ଞାନର ଦ୍ୱିତୀୟ ପାଠ, ଆମ ପରିବାର। ଆମ ପରିବାରର 1 ନମ୍ବର ପ୍ରଶ୍ନ, ତୁମ ବାପାଙ୍କର ସାନ ଭାଇଙ୍କୁ ତୁମେ କ'ଣ କୁହ? ଉତ୍ତର ହେଉଛି ଦଦା ବା କକା। ପ୍ରଶ୍ନ ନମ୍ବର 2, ତୁମ ବାପାଙ୍କର ଭଉଣୀ ତୁମର କ'ଣ ହେବେ? ଉତ୍ତର ହେଉଛି ପିଉସୀ। ପ୍ରଶ୍ନ ନମ୍ବର 3, ତୁମ ବାପାଙ୍କର ବାପାଙ୍କୁ ତୁମେ କ'ଣ କୁହ? ଉତ୍ତର ହେଉଛି ଜେଜେ ବା ଜେଜେ ବାପା। ପ୍ରଶ୍ନ ନମ୍ବର 4, ତୁମ ବାପାଙ୍କର ମାଆଙ୍କୁ ତୁମେ କ'ଣ କୁହ? ଉତ୍ତର ହେଉଛି ଜେଜେମା ବା ବୁଢ଼ୀମା। ପ୍ରଶ୍ନ ନମ୍ବର 5, ମାଆଙ୍କର ଭଉଣୀଙ୍କୁ ତୁମେ କ'ଣ କୁହ? ଉତ୍ତର ହେଉଛି ମାଉସୀ। ପ୍ରଶ୍ନ ନମ୍ବର 6, ତୁମ ମା ତୁମ ମାମୁଁଙ୍କର କ'ଣ ହେବେ? ଉତ୍ତର ହେଉଛି ଭଉଣୀ। ପ୍ରଶ୍ନ ନମ୍ବର 7, ତୁମ କକାଙ୍କର ସ୍ତ୍ରୀ ତୁମର କ'ଣ ହେବେ? ଉତ୍ତର ହେଉଛି ଖୁଡ଼ୀ। ପ୍ରଶ୍ନ ନମ୍ବର 8, ତୁମ ବାପାଙ୍କର ଭାଉଜଙ୍କୁ ତୁମେ କ'ଣ କହିବ? ଉତ୍ତର ହେଉଛି ବଡ଼ ବୋଉ। ପ୍ରଶ୍ନ ନମ୍ବର 9, ତୁମ ମାଆଙ୍କର ଭାଉଜକୁ ତୁମେ କ'ଣ କହିବ? ଉତ୍ତର ହେଉଛି ମାଇଁ। ତୁମ ବାପା ତୁମ ମାଇଁଙ୍କର କ'ଣ ହେବେ? ଉତ୍ତର ହେଉଛି ନଣଦେଇ। ପ୍ରଶ୍ନ ନମ୍ବର 11, ତୁମେ ତୁମ ଅଜାଙ୍କର କ'ଣ ହେବ? ଉତ୍ତର ହେଉଛି ନାତି ବା ନାତୁଣୀ। ପ୍ରଶ୍ନ ନମ୍ବର 12, ତୁମ ବାପାଙ୍କର ବଡ଼ ଭାଇଙ୍କୁ ତୁମେ କ'ଣ କୁହ? ଉତ୍ତର ହେଉଛି ବଡ଼ ବାବା। ତୁମ ବାପା ତୁମ ଆଈଙ୍କର କ'ଣ ହେବେ? ଉତ୍ତର ହେଉଛି ଜ୍ୱାଇଁ। ପ୍ରଶ୍ନ ନମ୍ବର 14, ତୁମ ମାଆଙ୍କର ବାପା ତୁମର କ'ଣ ହୁଅନ୍ତି? ଉତ୍ତର ହେଉଛି ଅଜା। ପ୍ରଶ୍ନ ନମ୍ବର 15, ତୁମ ମାଆଙ୍କର ମା ତୁମର କ'ଣ ହୁଅନ୍ତି? ଉତ୍ତର ହେଉଛି ଆଈ। ପ୍ରଶ୍ନ ନମ୍ବର 16, ତୁମ ମାଆଙ୍କର ଭାଇ ତୁମର କ'ଣ ହେବେ? ଉତ୍ତର ହେଉଛି ମାମୁଁ। ପ୍ରଶ୍ନ ନମ୍ବର 17, ତୁମ ଦେହ ଅସୁସ୍ଥ ହେଲେ ଘରେ କିଏ ତୁମର ସେବା କରନ୍ତି? ଉତ୍ତର ହେଉଛି ପରିବାରର ସମସ୍ତେ। ପ୍ରଶ୍ନ ନମ୍ବର 18, ତୁମ ମାମୁଁଙ୍କର ପୁଅ ତୁମର କ'ଣ ହେବେ? ଉତ୍ତର ହେଉଛି ଭାଇ। ପ୍ରଶ୍ନ ନମ୍ବର 19, ତୁମେ ତୁମ ଖୁଡ଼ୀଙ୍କର କ'ଣ ହେବ? ଉତ୍ତର ହେଉଛି ପୁତୁରା ବା ଝିଆରୀ। ପ୍ରଶ୍ନ ନମ୍ବର 20, ତୁମ ମାଉସୀଙ୍କର ସ୍ୱାମୀ ତୁମର କ'ଣ ହେବେ? ଉତ୍ତର ହେଉଛି ମଉସା। ପିଲାମାନେ, ଏବେ ତ ପରିଚୟ ହେଲେ ପରିବାର ଲୋକ ସହ। ଏବେ ତମେ ଫଟୋ ଦେଖି ପରିବାରର ପରିଚୟ କରିବ। ଧନ୍ୟବାଦ।